ରାତି 10:30ରେ ଝିଅ ଘରୁ ଆସି ଗାଡ଼ି ଥୋଇଲି। ଗାଡ଼ି ଥୋଇକିରି ଉପରେ ଯାଇ ମୁଁ ଶୋଇଛି। ଆଉ ଶୋଇଛି, ସେଇଠୁ ଆମ ସାହିରୁ ଜଣେ ଆମ ସାଇଡ଼ ଘର ବାଲା ସିଏ ଚିଲେଇଲା, କହିଲା, "ମଉସା ଦୌଡ଼ି ଆସ, ଦୌଡ଼ି ଆସ, ତମ ଗାଡ଼ି ପୋଡ଼ି ଯାଉଛି।" ସେଇଠୁ ମୁଁ ତଳକୁ ଆସିଲି, ଗାଡ଼ିରେ ପାଣି ପକେଇ ଲିଭେଇଲି। ତାପରେ ଫାୟାର ବାଲାକୁ ଡାକିଲୁ। ଆମେ କହିଲେ ଦୁଇଟା ଗାଡ଼ି ରହୁଛି, ଇଏ ପଡ଼ିଯିବ ବୋଲି ସିଏ ବି ପଡ଼ିଯାଇଛି। ସେଇଠୁ ଫାୟାର ବାଲା ଆସିଥିଲେ, ସେଇଠୁ ଆମେ ପୋଲିସ ଷ୍ଟେସନ ଯାଇଥିଲୁ ଆଉ ଏଫଆଇଆର ଦେଇକିରି ଆଇଲୁ।
କିଏ ପୋଡ଼ିଛି, କ'ଣ ପାଇଁ ପୋଡ଼ିଛି?
ସାର୍, ମୁଁ ତ ଦେଖିନି, କିନ୍ତୁ ସାହି ଭିତରେ ତ ରହୁଛି, ଅପ୍ରିୟ ରହୁଛି, ଟିକେ ଝଗଡ଼ା ଝାଗଡ଼ି ଇଏ ସବୁ ରହୁଛି, କିନ୍ତୁ କିଏ ପଡ଼ିଛି ମୁଁ ଏଇଟା ଦେଖିନି।
ଆପଣଙ୍କ ଏଇ କଲୋନୀ ଭିତରେ?
ହଁ, ଏଇ କଲୋନୀ ଭିତରେ ତ ବାହାର ପିଲା କିଏ ନୁହନ୍ତି, ଏ କଲୋନୀ ଭିତରେ ଇଏ ହେଉଛି। ଏ ସାହିରେ ଟିକେ ଅପ୍ରୀତିକର ପରିସ୍ଥିତି ହେଉଛି।
କ'ଣ ପାଇଁ?
କ'ଣ ପାଇଁ ଆରି ଭିତରେ ଯୋଉ କମିଟି ଇଏ ଭିତରେ ହେଉଛି, କିନ୍ତୁ କାହାକୁ ଆମେ ଦେଖିନୁ ଯେ କିଏ ପଡ଼ିଛି ବୋଲି।
କ'ଣ ଝଗଡ଼ା ଝାଟି ହେଉଛି?
ଝଗଡ଼ା ନାହିଁ, ଆମର ଟିକେ ଇଏ ଥିଲା କମିଟି ତରଫରୁ ସବୁ ଇଏରେ ଟିକେ ଯୁକ୍ତିତର୍କ ଏମିତି ହୁଏ।
କ'ଣ ପାଇଁ?
କ'ଣ ପାଇଁ ଯୋଉ ଇଏ ହୁଏନି, ତମ ଆପଣଙ୍କ ସହିତ ମୋର ମିଶିବନି, କାହା ସହିତ ଇଏ ହେବନି। କାଲି ବି ବସିଥିଲୁ ଆମେ ସବୁ ଟୋଟାଲ ପୁରୁଣା କମିଟି ବାଲା ସବୁ ବସିଥିଲୁ, ମିଟିଂ ହେଉଥିଲା। ତାରି ଭିତରେ କିଏ ଗୋଟେ ବିରୋଧରେ ଇଏ କାମ କରିଛି ଆଉ।